ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ଏହି କାବ୍ୟର 89 ଛାନ୍ଦକୁ ବ୍ୟାଖ୍ୟା କରିଥିଲେ। ଏ ଅଧ୍ୟାୟରେ 90 ଛାନ୍ଦକୁ ସସ୍ୱର ବ୍ୟାଖ୍ୟା କରିବା।
କର କାହୁତି ରାଧାକୁ କୋଳେ ଘେନି ଚିବୁକରେ ଦେଇ କର।
କରନ୍ତି ନନ୍ଦ ନନ୍ଦନ ପଟୁ ଚାଟୁ ବହି ପ୍ରଣୟ ଆକର।
କର କର ଦନା ଏ ଆସି ବସନା ପୋତି ମୁଖ କଳା କର।
କର ଯେ ମହିଲିହିବା ଚାହିଁ ସହି ସରୁଚି କିଣା କିଙ୍କର।
କିରତି ପତାକା ଧରିତି ଭିତରେ ଉଡୁଅଛି ବିବେକୀର।
କି ରସ ନିଧି କି ନିଧି ଲାଭ ହେବ ବିନାଶିଲେ ପୋଷାକିର।
କିରଣହୀନ ଚନ୍ଦ୍ରାସ୍ୟ ଦେଖା ସିନା ଦୁଃଖ ନେତ୍ରପାତ କ୍ଷୀର।
କି ରସ ସମ୍ପତ୍ତି ନୋହେ ଉତପତି ହାସେ ପ୍ରେମ ମାଦକୀର।
କୀର ଅନୁସରଣର ବାଧ ବୁଦ୍ଧି ହେଲା କେଉଁ ପ୍ରପଞ୍ଚିର।
ଚିର ଛାଇ ଖଗେଶ୍ୱର ବତ ଅନୁଗତ ହେଉଛି ଅଚିର।
ଚିରଞ୍ଜୀବୀ ପଦ ପଦ କେନ ନାଶ ଭାସ ସୁଭାସ ରୁଚିର।
ଚିର ନାମ ହି ମହିଳା ନହେ ରହେ ବାଦିନୀ ସେ ବିପଞ୍ଚିର।
ରାଧାରାଣୀ ବିରସ ବଦନରେ ମଥା ନତ କରି ବସିଛନ୍ତି ଏବଂ ମହି ଚିରୁଛନ୍ତି ନଖରେ ଗାର କାଟି ଧରଣୀରେ। ତାଙ୍କର ଏକ ପ୍ରଣୟମାନ ବା ଅଭିମାନର ଅଭିନୟ କରୁଛନ୍ତି ଭଗବାନ କୃଷ୍ଣ। ଏଥିରେ ଅତିଷ୍ଠ ହେଇ ବିନୟ ପୂର୍ଣ୍ଣ ଚାଟୁ ବଚନ ପ୍ରକାଶ କରିଛନ୍ତି। ହେ ବିବେକୀ ଶିରୋମଣି, ମୋତେ ତୁମେ କଥା ପଦେ କୁହ ଯେଉଁଥିରେ ପ୍ରେମ ଥିବ, ପ୍ରୀତି ଥିବ। ହେ ପ୍ରେମ ମାଦକୀ, ତୁମର ବଚନ ପଦେ ଶୁଣିଲେ ମୁଁ ଆନନ୍ଦିତ ହେଇଯିବି। ଚିରଦିନରୁ ମୁଁ ଅନୁସରଣ କରିଛି, ତେଣୁ ମୋତେ ଏପରି ଭାବରେ ଦୁଃଖ ପ୍ରଦାନ କରିବା ତୁମର ଉଚିତ ନୁହେଁ। ଅଭିମାନଯୁକ୍ତ ହେଲେ ମୋର ଭାବନା, ମୋର ପ୍ରେମ, ମୋର ପ୍ରୀତି, ମୋର ପ୍ରଣୟ ସବୁ କୁଆଡ଼େ ଉଭେଇ ଯାଉଛି ଛାଇ ପରିକା। ତୁମେ ଟିକେ ବିପଞ୍ଚିବାଦିନୀ କଣ୍ଠରେ ପଦେ ଭାଷା ଭାସ।
ଚରମ ଦିବାର ନୋହିଛି ନୋହିବ କହି ଏ ରୀତି ଆଚର।
ଚର ଚର ଉଲଟିଲେ ଆନତ ନୋହେ ମହତ ବାଚର।
ଚରଣ ଛାଇ ନଖ କୋଣ କୋଣରୁ ସମକେ ନାହିଁ ଗୋଚର।
ଚରଚା ତୋ ଗୁଣ କଲେ ସରିବ କି କବି ହୋଇଲେ ଖଚର।
ନୀରଜ କଳି ଉରଜ ଭାସି ଗଲେ ନୟନରୁ ବହି ନୀର।
ନିରତେ କବରୀ ବେଶ କଲା ଲୋକ ଠାରେ ଏକ ଧନୀର।
ନୀର ବିନା ମୀନ ଦନ ବଞ୍ଚଇ କି ତେମନ୍ତ ମୁଁ ସଜନୀର।
ନୀରସ ହେବ ନାହିଁ କି ଦାସ ନାଶ ଗଲେ ଚନ୍ଦ୍ରମାନ ନୀର।
ନରପତି ଭୂତି ସରି କେ କରିବ ପଦ ଚିତ୍ର ଲେଖନର।
ନରକ ଯାତନା ହେଲାନି ବିରସ ଦେଖି ମୁଖ ନଳିନର।
ନ ରଖିଲେ ପ୍ରାଣ ବିକା ପରିଜନ କୁହାଇବ କିଆ ନର।
ନରସି ରସିକା ଶିଖା ଶିଖି କଥା ଘେନି ବସିଛୁ ମନର।
କୃଷ୍ଣଚନ୍ଦ୍ର କହୁଛନ୍ତି, ହେ ରାଧାରାଣୀ, କେବେ ହେଲେ ତ ମୋତେ ପୃଷ୍ଠ ପ୍ରଦର୍ଶନ କରିନାହ, ପିଠି ଦେଖେଇ ନାହ, ସବୁବେଳେ କୃପା କରିଛ। ଏବେ ଚରାଚର ଜଗତ ଓଲଟି ଯିବ ମୋ ପାଇଁ। ତେଣୁ ଚରଣ ଛାଇ ନଖ କୋଣ କଣ, ତୁମର ଚରଣ, ତାର ଛାଇ, ତାର ନଖ, ତାର କୋଣ କଣକୁ କେହି ସମାନ ହେବାକୁ ନାହାନ୍ତି। ଆଉ ତୋର ଗୁଣ ଚର୍ଚ୍ଚା କଲେ ଖଚର ଗଗନଚର ଦେବତାମାନେ ଅଥବା ଗଗନରେ ବିଚରଣ କରୁଥିବା ଶୁକ୍ର ତାରା, ଶୁକ୍ର କବି ଶୁକ୍ରାଚାର୍ଯ୍ୟ ମଧ୍ୟ ସମର୍ଥ ହେବେ ନାହିଁ। ହେ ରସିକା, ତୁମେ କ'ଣ କାହାରି ଶିଖାଶିଖି କଥାରେ ପଡ଼ିଯାଇଛ କି? ମନରେ କ'ଣ ଗୋଟେ ଭାବନା ରଖିଛ କି? ଦୟାକରି ପ୍ରକାଶ କର।
ବର ବର ନା ବର ହେବା ପାଇଁ କି ମନାଇଛି ଉମାବର।
ବରଜ।
ହସିବେ ସିନା ମୋତେ ନାସିଲେ କାମ ଶବର।
ବର ଉରଜ ଚିତ୍ର କଲା କିଙ୍କର ପାଇଥିଲା ପରାବର।
ବରତନ ବ୍ରତ ରତନ ନ ପାଇ ହେଉଅଛି ହରବର।
ବାରଣ ଗତି ଗତି ଦାନ ନିଦାନ କରି ମୋ ତାପ ନିବାର।
ବାର ବରଷି ଦୋଷୀ ହେଲେ ନାସିକି ପୋଷିବାର ପରିବାର।
ବାରଇ କି ତୀର୍ଥ ପାପା କି ବାନ୍ଧବୀ ମୋ ଅପରାଧ ନିବାର।
ବାର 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 ଜାଖିକି କହୁଛି ନୟନେ ନ ଦେଖାବାର।
ବିରଚନା କଲା ବର୍ଣ୍ଣ ଲିଭାଇବା ବାଞ୍ଛା ହେଲା ବାନ୍ଧବୀର।
ବିରସ ଶେଷ ହେବ ଟିକି ଏତେକେ ମାନସରୁ ସାଧବୀର।
ବିରଙ୍ଗ ବଦନ ସୁରଙ୍ଗ ନୟନ ଦେଖା ଆଘାତ ପବୀର।
ବିରହ ବାଧିବ ବନ୍ଧୁକୁ ବାଧୁଛି ମାରୁ ପଛେ ମାର ବୀର।
କୃଷ୍ଣଚନ୍ଦ୍ର କହୁଛନ୍ତି, ହେ ରାଧାରାଣୀ ବରବର୍ଣ୍ଣିନୀ, ବରବର୍ଣ୍ଣିନୀର ବର ହେବା ପାଇଁ ଉମାବର ଶିବଙ୍କୁ ମନେଇଛି। ଏବେ କାମ ଶବର ଯଦି ମୋତେ ବିନାଶ କରିବ, ବ୍ରଜବାସୀ ହସିବେ। କରରେ ଉରଜରେ ଚିତ୍ରକାରୀ ମୁଁ, ତେଣୁ ଏପରି କିଙ୍କର ବର ପାଇଛି ମୁଁ, ହେଲେ ମୁଁ ବରତନ ପାଇନି, ବେତନ ପାଇନି, ହରବର ହେଉଛି। ହେ ବାରଣ ଗତି, ହେ ଗଜଗାମିନୀ, ମୋତେ ଗତିଦାନ କର, ମୋର ତାପ ନିବାରଣ କର। ହେ ଦ୍ୱାଦଶ ବର୍ଷୀ 12 ବର୍ଷୀ, ମୋ ଦୋଷ ଥିଲେ ମୋତେ ନାଶିପାର ଅଥବା ପୋଷିପାର। ତୀର୍ଥ କେବେ ହେଲେ ପାପୀକୁ ବାରଣ କରେ ନା, ସେହିପରି ଭାବରେ ମୋ ଅପରାଧକୁ ତୁମେ ମାର୍ଜନା କର। ମୁଁ ସେହିପରି ତୁମ ହାତ ଲେଖା ଅକ୍ଷରଟିଏ, ତାକୁ ପୋଛି ଦିଅ ନା। ଏହିପରି ବିରଙ୍ଗ ବଦନ ନ ଦେଖାଇ ସୁରଙ୍ଗ ସୁନ୍ଦର ନୟନ ଦେଖାଅ। ହେ ବାନ୍ଧବୀ, ବନ୍ଧୁକୁ ବିରହ ଯେତେ ବାଧୁଛି, ମାର କନ୍ଦର୍ପ ଯେତେ ବାଧା ଦଉଛି, ସେଥିରୁ ଉଦ୍ଧାର କର।
ସାର ସାକ୍ଷୀ ସାକ୍ଷୀ ଅଛି ଏ ପ୍ରଦୀପ ଆଦରି ନାହୁନି ସାର।
ସାର ସଂସାରରେ କାନ୍ତ କାନ୍ତା ସଙ୍ଗ ବାଧଇ ନାହିଁ ତୁଷାର।
ସାରଙ୍ଗ ରଙ୍ଗ ବର ଧନ ଧନ ତ ଯେମନ୍ତ ମତ ଅସାର।
ଶାରଦା ବୀଣା ଭାସି ଭାସି ଅଛୁ ତ ବନ୍ଧୁ ଗ୍ରୀଷ୍ମ ଘନ ସାର।
ଧର ଉରଜା ସେଇ ବୃଦ୍ଧ ହୋଇଲା ଏବେ କାରଣ ବାଧର।
ଧରତୀ ଭିତରେ ପୀରତି ବତିଏ ହସିବେଟି ମନେ ଧର।
ଧର ଏ ଚରଣ ରଣ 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 ଇଛଇ ବେଳେ ଉଥର।
ଧରମ କରି କରି ଗତି ଗତିଦା ନୋହିଲେ ଭାଙ୍ଗିବ ଧର।
ପାରନ୍ତି ସତେ ନାରୀ ଏ ମାନ କରି ଲଙ୍ଘି ପ୍ରେମ ଅପୁପାର।
ପାରଦ ପରା ଚଞ୍ଚଳ ମନା ସେ ତ ନ ଜାଣନ୍ତି ପ୍ରୀତି ପାର।
ପାର୍ବତୀ ଧନ୍ୟ ଏ ଜାତି ଭାରତୀ ଶୁଣିଛି ରସ ରୂପାର।
ପାରଖି ମୋ ମନର ସରତନର ଏବେ କେଉଁ ବେପାର।
କୃଷ୍ଣ କହୁଛନ୍ତି, ହେ ସାର ସାକ୍ଷୀ, ହେ ପଦ୍ମନେତ୍ରୀ, ଇଏ ପ୍ରଦୀପ ସାକ୍ଷୀ ଅଛି। ସଂସାରରେ କାନ୍ତା କାନ୍ତର ସଙ୍ଗ ହେଉଛି ସାର। ତାକୁ ତୁଷାର ବା ବରଫ ବା ଯଦି ପଡ଼ିବ କାକର, ତାକୁ ବାଧା ଦେଇପାରିବ ନାହିଁ। ସାରଙ୍ଗର ରଙ୍ଗ ବର୍ଦ୍ଧନ ହୁଏ, ପଦ୍ମର ରଙ୍ଗ ବର୍ଦ୍ଧନ ହୁଏ। ତେଣୁ ହେ ପର୍ବତସ୍ତନୀ, ତୋର ହୃଦୟରେ କୌଣସି ବାଧା ନ ରହୁ ମୋ ପ୍ରତି। ଇଏ ଧରିତ୍ରୀରେ ପ୍ରୀତିବତୀ ରମଣୀମାନେ ମୋତେ ଦେଖି ହସିବେ। ଦେଖ, ତୁମେ ତୁମର ପ୍ରିୟାଙ୍କୁ ମନାଇ ପାରିଲ ନାହିଁ। ଚରଣ ଧରୁଛି, ରଣ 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 ଇଚ୍ଛା କରୁଛି କନ୍ଦର୍ପ, ମୋତେ ଉଦ୍ଧାର କର। ସତରେ ନାରୀଏ ମାନ କରି ପ୍ରେମର ସମୁଦ୍ରକୁ ବଢ଼େଇ ଦିଅନ୍ତି। ମୋ ମନକୁ ଥରେ ପରୀକ୍ଷା କର। ମୋ ମନରେ ବିଶୁଦ୍ଧ ପ୍ରୀତିରସ କେବଳ ତୁମ ପାଇଁ। ପାର୍ବତୀ ରୂପା ରମଣୀ ଏ ଜାତିକୁ ଧନ୍ୟ କହିଦେଇଛି। ରସରୂପା ସେ ଯୋଗୀ ହେଲେ ମଧ୍ୟ ଶିବଙ୍କ ସହିତ ଅଭେଦ ପ୍ରୀତିରେ ରହିଛି। ମୋ ମନକୁ ଥରେ ପରୀକ୍ଷା କର।
ମୋ ମନ କିପରି ଏକ ରତ୍ନ।
ପରମ ରମଣୀୟ ପଦ ପଦରେ ଅଛି ଅଛି ତ୍ରତ ପର।
ପରସନ୍ନ ସନମାନ ମାନବତୀ ଫଳ କଳ୍ପ ପାଦ ପର।
ପରସର ସଦା ସଦା ହୃଦଲହ ସୁନାକାରୀ ପଶୁ ପର।
ପର ପରା ପରାଧୀନରେ କରୁଛି ନିନ୍ଦିବେ ବା ମାଗୋ ପର।
ବର ବକି କର କରିବି ଯାଘେନି ବୋଲାଉଥିଲି ନାଗର।
ଗର ଗର ପର କର ବାଳେ କରାଉଛି ସେ ତାହା ଗର।
ଗର କଣ୍ଠ ପର ପର ମାଦ ମାଦ କରି କଲା ନିଶାକର।
ଗରଜନ କରି ଆସିବ ନାସିବ ଶିବ ତୋର ଅନୁଗର।
ସୁରମଣି ପଦ ପଦ କଦ କସି ବିନାଶ ମୋ ଅସୁର।
ସୁରମଣି କର ମଣି ଗଣ ମୋର ଗଣନା ଲବ ପାଂସୁର।
ସୁରତି କିରତି ରତି ଦ୍ରତି ସରିତ ନଖ ଅଂଶୁର।
ସୁରସ ପଦକୁ ସୁର ସମ୍ପଦକୁ ତୁଳିଲେ ଗଣା ପଶୁର।
କୃଷ୍ଣ କହୁଛନ୍ତି, ହେ ରାଧାରାଣୀ, ତୁମର ପରମ ରମଣୀୟ ପଦାର ବିନ୍ଦରେ ବହୁ ଜନ୍ମର ତପସ୍ୟା ଫଳରେ ମୁଁ ଶରଣ ପଶିଛି। ପ୍ରସନ୍ନ ହେଲେ କଳ୍ପ ଦ୍ରୁମ ପରି, କଳ୍ପଲତା ପରି ମୋତେ ଫଳ ପ୍ରଦାନ କରିବ। ହେ ରସଦାନୀ, ତୁମେ ହେଉଛ ପରସ, ମୋ ହୃଦୟ ହେଉଛି ଲୋହା। ମୋ ହୃଦୟ ଲୁହାକୁ ତୁମେ ସୁବର୍ଣ୍ଣ କରିଦିଅ। ହେ ସୁରମଣୀ, ମୋତେ ସୁରମଣି ପଦ ପ୍ରଦାନ କର, ଇନ୍ଦ୍ର ପଦ ପ୍ରଦାନ କର, ନିଜର କୃପା କର, ସୁରତି କୀର୍ତ୍ତିକୁ ବଢ଼େଇ ଦିଅ, ସୁରସ ପଦକୁ ଏବଂ ସୁର ସମ୍ପଦକୁ, ଦେବ ସମ୍ପଦକୁ ତଥା ରସମୟ ପଦକୁ ଯଦି ପ୍ରଦାନ ନ କରିବ, ତାହେଲେ ମୁଁ ପଶୁ ହେଇଯିବି।
ଧୀର ତୀର ସାର ଗିର ପରଚାର ଶୁଣିଛି ରସନିଧିର।
ଧୀରଙ୍କୁ ମୁକତି ଯୁବତୀଙ୍କି ପତି ଗତି ରଚନା ବିଧିର।
ଧୀରଞ୍ଜନ ହୋଇପାରେ କି କୁମୁଦ ବିହୀନେ କଳା ନିଧିର।
ଧୀରତି କରତି ହଉଛି ନହୁଛି ଥାଉଁ ଥାଉଁ ସନ୍ନିଧିର।
ଦ୍ୱାର ସାର ପରା ପରାସ ଦେବାରେ ଭାଳି କରୁ ଅଙ୍ଗହାର।
ହାର ସର ଭସା ଭସାଇ ଦେଉଛୁ ହୃଦ ହେଲା କି ଲୁହାର।
ହାର ଯେବେ ପଶା ଖେଳେ ବିପରୀତ ଛଳେ ଗଳେ ଦେଉ ହାର।
ହାର ମଣି ମଣି ଦୋଷୀ ପୋଷିଛୁ ତ ଏବେ ସେ ହେବ କାହାର।
ତରକସ ନାସି ନାସିଲା ମଦନ ଶୁଣି ଦେଇଛୁ ଉତ୍ତର।
ତର ପାଇବ କାହିଁ ପର ପାମର ତହିଁ କି ଏତେ କାତର।
ତରସ୍ତ ଅସ୍ତ ଏତେ କରି କରିଛୁ ଅଛୁ ହେଉଛି ଅନ୍ତର।
ତରଣୀ ଥାଉଁ ଥାଉଁ ଯେବେ ଭାସିଲେ ତହିଁ କି ସ୍ଥିର ଚିତ୍ତର।
ତରଣୀ ଥାଉଁ ଥାଉଁ, ଡଙ୍ଗା ଥାଉଁ ଥାଉଁ ଯଦି ଜଣେ ବୁଡ଼ିଯାଏ, ଭାସି ଚାଲିଯାଏ, ତାହେଲେ ଚିତ୍ତର ସ୍ଥିରତା କେବେ ରହିବ କି? କୃଷ୍ଣଚନ୍ଦ୍ର କହୁଛନ୍ତି, ହେ ରାଧାରାଣୀ, ସାର ହାର ଗଳାର ହାର ପରି ପୁଣି ହେଇକିରି ନିଜର ହେଇକିରି ପୁଣି ପରାସ ଦଉଛୁ। ଅଙ୍ଗ ହାର କ'ଣ, ଗଳାର ହାର କ'ଣ, ଯିଏ ପିନ୍ଧିଥାଏ ତାକୁ କଷ୍ଟ ଦିଏ। ହେ ରସମୟୀ, ଭସାଇ ଦେଉଛୁ ହୃଦୟକୁ, ଲୁହା ପରି ତୋର ହୃଦୟ। ପଶା ଖେଳରେ ହାରିଗଲେ ଯେମିତି ଲୋକ ଗଳାରେ ହାର ଦେଇ ଦିଅନ୍ତି, ଅର୍ଥାତ୍ ଗଳାର ହାରକୁ ଦେଇ ଦିଅନ୍ତି ଅଥବା ଗଳାରେ ଦଉଡ଼ି ଦେଇ ଦିଅନ୍ତି। ହେ ରମଣୀ ମଣି, ଦୋଷୀ ହେଲେ ବି ମୋତେ ତ ତୁ ପୋଷିଛୁ, କେତେ ସ୍ନେହ ଦେଇଛୁ, କେତେ ପ୍ରେମ ଦେଇଛୁ। ଏବେ ମଦନ ମୋତେ ବିନାଶ କରୁଛି, ଏ ପାମର ମଦନ ମୋତେ ବିନାଶ କରିଦେବ ତୁ ଥାଉଁ ଥାଉଁ। ତେଣୁ ଏତିକିରେ ତରସ୍ତକୁ ଅସ୍ତ କର, ମୋର ଭୟକୁ ବିନାଶ କର, ଅନ୍ତର ନୁହଁ। କାରଣ ତୁମେ ମୋର ନାବ, ଯେଉଁ ନାବରେ ମୁଁ ତରିଯିବି ଏଇ କନ୍ଦର୍ପର ସମୁଦ୍ରକୁ।
ହରତା କରତା ଗତି ଦାତା କାନ୍ତ ସିନା ଯୁବତୀ ଦେହର।
ହର ଘରଣୀ ଅର୍ଦ୍ଧାଙ୍ଗ ଦାନି କି କେ ହେଲେ ସଂଶୟ ହର।
ସେମାନ ମନୁ ଯେବେ ହେଲା ବଳି ହେଲି ଅଦେହର।
ମରକତ କେଶୀ ବୋଲିଅଛୁ ଦିନେ ପୁରୁଷ ଜାତି ଭ୍ରମର।
ମରଇ ପଦ୍ମ ନ ଭେଦଇ ଭାସିଲି କେଡ଼େ ଦୃଢ଼ତା ଧର୍ମର।
ମର ମର ମଣୀୟ ମଧୁର ସରେ ତୋଷଇ ପରା ମର।
ମରନ୍ଦ ସଞ୍ଚା ମଧୁ ସିନା ଭାସିଛୁ ଶୁଣି ମୋ ଗିର ପ୍ରେମର।
ଦର ହରଣ କାରଣରେ ଶରଣ ରକ୍ଷିଣୀ ବାନା ପଦର।
ଦରଶନ ସନ ମତ ମତ କାଶୀ ସର ଘର ଆନନ୍ଦର।
ଦରପଣ ହୃଦ ତୋର ମୋର ବାଞ୍ଛା ପ୍ରତିବିମ୍ବ ସହୋଦର।
ଦର କଣ୍ଠି କଣ୍ଠି ରବ ମଧ୍ୟା ମଧ୍ୟ ମୁଗ୍ଧାରି ତିନ ଆଦର।
ହର୍ତ୍ତା କର୍ତ୍ତା ଦୈବ ବିଧାତା ଯୁବତୀର ହେଉଛନ୍ତି ତାଙ୍କର କାନ୍ତ। ସେଥିପାଇଁ ପାର୍ବତୀ ତାଙ୍କର କାନ୍ତଙ୍କୁ ସ୍ନେହ ପ୍ରେମ ଦେଇ ତାଙ୍କର ଅର୍ଦ୍ଧାଙ୍ଗିନୀ ହେଇଛନ୍ତି। ହେ ଚାରି ଅଙ୍କ ମଧ୍ୟା, ଅର୍ଥାତ୍ କ୍ଷୀଣ କଟି, ଏପରି ମାନ କରିବା ଅଭିମାନ କରିବା ତୋର ଉଚିତ ନୁହେଁ। ତେଣୁ ମନରୁ ତୁମେ ସେଇ ମାନକୁ ଦୂର କର। ମୋ ଠାରେ ଅଦେହର ବିଦେହର କନ୍ଦର୍ପର ଯେଉଁ ଯାତନା ତାକୁ ନିବାରଣ କର। ହେ ମର୍କତ କେଶୀ, ଦିନେ କହୁଥିଲୁ ପୁରୁଷ ଜାତି ଭ୍ରମର ବୋଲି, ମରିଯାଏ ବରଂ ପଦ୍ମକୁ ଭେଦ କରେ ନା, ଧର୍ମର ଦୃଢ଼ତା ରଖେ। ଏପରି ରମଣୀୟ ମର୍ମମୟ ଭାଷାରେ ଅମର ମଧ୍ୟ ସନ୍ତୁଷ୍ଟ ହେଇଯାଆନ୍ତି। ତୋର ଏତେ ସୁନ୍ଦର ଭାଷା, ମଧୁ ରସ ଅଛି, ତେଣୁ ମଧୁ ସଞ୍ଚି ସେ ବାଣୀକୁ ତୁ ଯଦି ମୌନ ରଖିବୁ ତାହେଲେ କିଛି ଲାଭ ହେବନି, ବରଂ ସେ ବଚନ ପ୍ରକାଶ କରି ପ୍ରେମ ରସଦାନରେ ମୃତ୍ୟୁ ସଞ୍ଜୀବନୀ ଦେଇ ମୋ ଜୀବନକୁ ସଜୀବ କରିଦିଅ। ଭୟ ହରଣ କରିବା ପାଇଁ ମୁଁ ଶରଣ ପଶିଛି। ହେ ଶରଣ ରକ୍ଷଣୀ ବାନା ଉଡ଼େଇଥିବା ରାଧାରାଣୀ, ହେ ମତ୍ତକାଶିନୀ, ଆନନ୍ଦର ସରଘର ତୁ। ତେଣୁ ଦର୍ପଣ ପରି ତୋର ହୃଦୟ ସ୍ୱଚ୍ଛ ଏବଂ ମୋର ବାଞ୍ଛା ମୋର କାମନା ସେଥିରେ ପ୍ରତିବିମ୍ବିତ ହଉ। ହେ ଦରକଣ୍ଠି ଶଙ୍ଖକଣ୍ଠି, ନିଶ୍ଚିତ ଭାବରେ ମୁଗ୍ଧା ନାୟିକା ପରି ରୀତି ଆଚରଣ କର, ଅର୍ଥାତ୍ ମୋ ପରି ମୋ ପ୍ରତି ପ୍ରୀତିଶୀଳା ହୁଅ।
ତାର ତରଳାକ୍ଷି ଅନାଥରେ ଅନାଥରେ ହୋଇବି ନିସ୍ତାର।
ତାରଣୀ କାରଣୀ ବାରଣୀ ଜଗତ କୃପାରେ ଅଛି ବିସ୍ତାର।
ତାରକ ମନ୍ତ୍ର ମୂରତି ମଣି ନାମ ଜପୁଥାଇ ବନି ତାର।
ତାର ପରସନ୍ନ ବିନା ମୁଁ କି କରି ତରିବି କାମ କାନ୍ତାର।
ଆରମ୍ଭିଲୁ ମରାଇବା ପାଇଁ ବନ୍ଧୁ ବେଶୀ ଦଶା ସୁଆର।
ଆରତ ଭଞ୍ଜନୀ ଜନିତ ଲୋତକ ହେଲା ମୋତେ ତରୁଆର।
ଆର ଜନମକୁ ଏହି ଦୀକ୍ଷା କଲି କେଶ ମାରତିଆର।
ଆର ସେ ଅଛି ଆସନା ସେ ଚନ୍ଦ୍ରମା ଭୂଷଣ ଶଶା ଛୁଆର।
ବରହ କେଶୀ ଦନ୍ତରେ ଯହୁଁ ସରବାର ମରେ ରତିବର।
ବରତି ତମ୍ବା ତୁଳା ଚାରୁ ପିତୁଳା ଦିନ ସରେ ମୋ ଜୀବର।
ବର୍ତ୍ତମାନ ମାନ କଲୁ ତା ଦେଖି ଏସୁ ସ୍ୱଭାବ ଭାବର।
ବରସି ସୁଧା ସଞ୍ଚିଛୁ ଯାକୁ ତାକୁ ଗତି ଦାନି କେ ଆବର।
କହୁଛନ୍ତି କୃଷ୍ଣଚନ୍ଦ୍ର, ହେ ତରଳାକ୍ଷୀ, ଥରେ ଅନାଥକୁ ଅନା, ତାରିଣୀ କାରିଣୀ ବାରିଣୀ ସବୁ ଯୋଗ ତୋ ପାଖରେ ଅଛି, କୃପାରେ ବିସ୍ତାର କର। ତାରଣ ଯୋଗ, ବାରଣ ଯୋଗ, କାରଣ ଯୋଗ, ତାରକ ମନ୍ତ୍ରର ମୂର୍ତ୍ତି ରାମଚନ୍ଦ୍ରଙ୍କର ନାମ ମୁଁ ଜପୁଛି। କିପରି ଆକାର ଦେଇ ବହୁବଚନରେ ଜପୁଛି। ତାର ପରସନ୍ନ ବିନା, ରାମା ପ୍ରସନ୍ନ ନହେଲେ ମୁଁ କାମକାନ୍ତାର ତରିପାରିବି ନାହିଁ, କାମବନ ତରିପାରିବି ନାହିଁ। ମୋତେ ଯଦି ମାରିବା ପାଇଁ ଇଚ୍ଛା ଅଛି ତାହେଲେ ମାରିଦିଅ। ହେ ଆରତ ଭଞ୍ଜନୀ, ତୁମର ଲୋତକ ମୋ ପାଇଁ ତରୁଆଲ ବା ଖଣ୍ଡା ହେଇଛି। ଆର ଜନ୍ମକୁ ଏ ଦୀକ୍ଷା ରଖିଲି, ଆଉ ଏ ଜନ୍ମରେ ବଞ୍ଚିବାର ଆଶା ନାହିଁ। ଚନ୍ଦ୍ରମା ଯେପରି ଆରିସିରେ ଦେଖାଯାଏ, ଚନ୍ଦ୍ରମା ଭିତରେ ଶଶା ଛୁଆ ଯେମିତି ଜୀବନ ହାରିକିରି ମଧ୍ୟ ସ୍ଥାନ ପାଇଛି, ଠିକ୍ ସେହିପରି ରତିବର କନ୍ଦର୍ପର ସରଜାଳରେ ମୁଁ ମୃତ୍ୟୁବରଣ କରିବି। ହେ ଚାରୁ ପିତଳା ଭାବର ସୁସ୍ୱଭାବ ଦେଖେଇଲେ, ସୁଧା ସଞ୍ଚିତ ସୁଧାରୁ କିଛି ଦେଲେ ମୋର ଗତି ମୋର ସ୍ଥିତି ଅକ୍ଷୁଣ୍ଣ ରହିବ।
ଶିର କର ସାନୁଚର ସାର ଗିର ମୁଦକର ସୁହାସିର।
ଶିର ସଂକୁଳ ଦିଶି ଗଲା ଶ୍ରୀଅଙ୍ଗେ ଚିନ୍ତାରେ ପ୍ରତିଆ ଶିର।
ଶିର ଅପୂର୍ବ ଘାତକୁ ବଳି ଗଲା ବୃଥା ମାନସୁକେ ଶିର।
ଶିର ମଣ୍ଡନକୁ ଦଣ୍ଡ ଦେଲି ଚିନ୍ତେ ମୁଣ୍ଡ ପଡୁ ଏ ଦୋଷୀର।
ସରସ ହୃଦକୁ ମୁଦକୁ ବିନୟ କିରଣ ଔଷଧି ସର।
ସରଞ୍ଜନ କରାଇଲା ନ ରହିଲା ଅବକାଶ ବୀରସର।
ଶରଣ ସମ୍ପତ୍ତି ତୁଚ୍ଛ ମଣିପତି ଲେଶ ପାଇ ହର ସର।
ସରଜାକ୍ଷିକି କୋଳ କରି ମଣିଲେ ଆନନ୍ଦ ଦିଗ ବାସର।
ଅରହଣ ଇଛେ ସାମନ୍ତସିଂହାର ଶ୍ରୀରାଧାନନ୍ଦ କୁଅର।
ଅରଣ୍ୟବାସୀ ମାନଙ୍କ ହୃଦ ହରା ଛାନ୍ଦ ଆନନ୍ଦ ପିଅର।
ଅରସିକ ନର ହୃଦୟ କପାଟ ଫାଟ ମୁଦିବାକୁ ଅର।
ଅରଜନ ଧୀର ଜନଙ୍କୁ ଅମୃତ ସର୍ବ ସୁଖଦ ପ୍ରିୟର।
ରାଧାରାଣୀଙ୍କ ପାଖରେ କୃଷ୍ଣଚନ୍ଦ୍ର ଯେଉଁ ଚାଟୁ ବାକ୍ୟ ପ୍ରକାଶ କରିଛନ୍ତି, ଶିରକର ଅର୍ଥାତ୍ ଲଙ୍ଗଳଧାରୀ ମୁସଳଧାରୀ ବଳରାମଙ୍କର ଅନୁଜ ସାନୁଜଙ୍କର ଏଇ ସାର ବାଣୀ ଶୁଣି ରାଧାରାଣୀଙ୍କର ଅଙ୍ଗ ଅଙ୍ଗରେ ପୁଲକ ହର୍ଷ ଆନନ୍ଦ ଖେଳିଗଲା, ସ୍ମିତହାସ ଆସିଲା। ଶିର ଅପୂର୍ବ ଘାତକୁ, ଅପୂର୍ବରୁ ରଖିବେ ଅଶୀର ଅର୍ଥାତ୍ ଅଶୀ ଘାତକୁ ଖଡ଼ଗ ଘାତକୁ ବଳି ଯାଇଥିଲା ମାନ, ଏବେ ଚିନ୍ତା କଲେ ମୋର ଯିଏ ମଥାମଣ୍ଡନ, ଯେଉଁ ଶ୍ୟାମଘନ ମୋର ମଥାମଣି, ତାଙ୍କୁ ଅଭିମାନ କଲି, ଆହା ମୁଁ ଦୋଷୀ ହେଇଗଲି। ସାରସ ପଦ୍ମ ପରି ହୃଦ କୁମୁଦକୁ ବିନୟ କିରଣ ହେଉଛି ଔଷଧି। ସୂର୍ଯ୍ୟଙ୍କର କିରଣ ଯେପରି ଔଷଧି ହେଇଥାଏ, ଔଷଧି ପାଇଁ ସେ ଅନୁକୂଳ ହେଇଥାଏ, ଠିକ୍ ସେହିପରି ଭାବରେ ରାଧାରାଣୀଙ୍କର ହୃଦୟ ଆନନ୍ଦିତ ହେଲା। ସେ କୃଷ୍ଣଙ୍କର ସାରସ ହୃଦୟକୁ ଆନନ୍ଦିତ କଲେ ବା କୁମୁଦ ହୃଦୟକୁ ଆନନ୍ଦିତ କଲେ। କୃଷ୍ଣ ମନ ଭିତରେ ଆନନ୍ଦିତ ହେଇଛନ୍ତି। ସରଜାକ୍ଷୀ ବା ସରଳାକ୍ଷୀ ରାଧାରାଣୀଙ୍କୁ କୋଳ କରି ଆନନ୍ଦ ଦିଗବାସ ବା ମହାଦେବଙ୍କର ଆନନ୍ଦ ଲାଭ କଲେ। ସାମନ୍ତସିଂହାର କବି ଏଇଠାରେ ଏଇ ଛାନ୍ଦକୁ ସମାପ୍ତ କରି କହୁଛନ୍ତି, ଅରଣ୍ୟବାସୀ ମାନଙ୍କର ଯିଏ ହୃଦହରା, ଅରଣ୍ୟବାସୀଙ୍କୁ ଯିଏ ଆନନ୍ଦ ଦିଅନ୍ତି, ଏ ଛାନ୍ଦ ହେଉଛି ଆନନ୍ଦର ପିଅର ମାନେ ପିତା। ଅରସିକ ଯିଏ ହେଇଥିବ ତା ହୃଦୟ କବାଟ ବନ୍ଦ କରିବା ପାଇଁ ଇଏ ଅରତୁଲ୍ୟ, ଅର୍ଥାତ୍ ଗୋଟେ କିଳା ଯେ କବାଟକୁ ବନ୍ଦ କରେ, ଆଉ ଧୀରଜନଙ୍କୁ ପଣ୍ଡିତ ଜନଙ୍କୁ ଅମୃତ ପରି ସମସ୍ତ ସୁଖଦାତାର ଇଏ ହେଉଛି ପିତା। ଏ ସୁନ୍ଦର ଛାନ୍ଦ।
ଆଜି ତ ସମୟ ହେଇଯାଇଛି, ବିଦଗ୍ଧ ଚିନ୍ତାମଣି କାବ୍ୟର 90 ଛାନ୍ଦକୁ ଏଇଠି ଶେଷ କରୁଛୁ।
91 ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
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 ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।